ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ବିସିରି ଅଲି ମୁନାଭାଇଙ୍କ ନେତୃତ୍ୱରେ ବିଭିନ୍ନ ଦଳର ବହୁ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ପାରାଦୀପ ଶ୍ରମିକ ନେତା ତଥା ବିଜୁ ଜନତା ଦଳର ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ଦୀପା ସାର୍କେଲଙ୍କ ସ୍ୱାମୀ ଅରବିନ୍ଦ ସାର୍କେଲ ଓ ବହୁ ବିଜୁ ଜନତା ଦଳର ଛାମୁଆ ନେତାଙ୍କ ସହ ପାରାଦୀପ ରଙ୍ଗିଆଗଡ଼ର ଶିଳ୍ପପତି ବାଳକୃଷ୍ଣ ଜେନା ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ହଜାରରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର ଲୋକମାନେ ସାମିଲ ହୋଇଥିଲେ। ଆଗାମୀ 2024 ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତ ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ମୋ ନାଁ ଶେଖ ବସିର ଅଲି, ଡାକନା କୁନିଆ। ଆଜି ଆମର ପାରାଦୀପଗଡ଼ ପଞ୍ଚାୟତର ଯେଉଁମାନେ କଂଗ୍ରେସ କର୍ମୀ ଥିଲେ, ଆଜି ବିଜେଡ଼ି ଦଳରେ ଆଜି ଯୋଗ ଦେଲେ। ତେଣୁ ଆଗାମୀ ଦିନରେ ଏଠି ଆମର ବିଧାୟିକା ଆଉ ଆମର ସାଂସଦ ପ୍ରାର୍ଥିନୀ କେମିତି ଜିତିବେ, ସେଥିପାଇଁ ଆମର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ପଦକ୍ଷେପ ନେବେ।
ଆଜିର ପ୍ରୋଗ୍ରାମରେ ସବୁ କ'ଣ କ'ଣ?
ଆଜିର ପ୍ରୋଗ୍ରାମ ମିଶ୍ରଣ ପର୍ବ ଥିଲା ବିଜେଡ଼ି ଦଳର। ଆମର କଂଗ୍ରେସ ତରଫରୁ ଗୋଟେ ରାଲି ଥିଲା। ରାଲିରେ ଆମର ଯେଉଁ କଂଗ୍ରେସ କର୍ମୀମାନେ ଆମ ସହିତ ଆସିଥିଲେ ବା ମୁଁ ବି ସେ କଂଗ୍ରେସରେ ଥିଲି, ଆଜି ସମସ୍ତେ ଆମେ ଆଜି ବିଜେଡ଼ି ଦଳରେ ମିଶିଲୁ। ଆମର ବାପି ସର୍କେଲ, ଅରବିନ୍ଦ ସର୍କେଲ ସେ ଆସିଥିଲେ। ଆମର ବିଜେଡ଼ିର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସେମାନେ ମଧ୍ୟ ଆସିଥିଲେ। ଆମେ ପାରାଦୀପ ଗଡ଼ ଷ୍ଟପେଜରୁ, ବସ୍ ଷ୍ଟାଣ୍ଡରୁ ତାଙ୍କୁ ରାଲିରେ ଆଣି ଆଜି ଆମର ଏଠି ଆମର ଯେଉଁ ଷ୍ଟେଜ୍ ହେଇଥିଲା, ଷ୍ଟେଜ୍ରେ ପାଛୋଟି ଆଣି ଆମେ ତାଙ୍କ ସହିତ ଆଜି ସମସ୍ତେ ଯୋଗ ଦେଲୁ ବିଜେଡ଼ିରେ।
ପାରାଦୀପରୁ ରବିନ ବିଶ୍ୱାସଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।